ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 21ରୁ 30 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଚାଲି ଯାଉଛି ଏବଂ ତୁମେମାନେ ମୋର ଅନୁଗମନ କରିବ, କିନ୍ତୁ ତୁମେମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ସେ ସ୍ଥାନକୁ ଆସିପାରିବ ନାହିଁ। ଏଥିରେ ଯିହୁଦୀମାନେ କହିଲେ, ସେ କ'ଣ ଆତ୍ମହତ୍ୟା କରିବାକୁ ଯାଉଛି? କ'ଣ ସେ ଏହି ଅର୍ଥରେ କହିଲେ, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ସେହି ସ୍ଥାନକୁ ଆସିପାରିବ ନାହିଁ? ସେ ସେମାନଙ୍କୁ କହିଲେ, ତୁମେମାନେ ନିମ୍ନରୁ, ମୁଁ ଉର୍ଦ୍ଧ୍ୱରୁ। ତୁମ୍ଭେମାନେ ଏହି ଜଗତର, ମୁଁ ଏହି ଜଗତର ନୁହେଁ। ମୁଁ ତୁମମାନଙ୍କୁ କହିଅଛି ଯେ ତୁମେମାନେ ପାପରେ ମୃତ୍ୟୁବରଣ କରିବ, କାରଣ ମୁଁ ଯେ ସେହି, ଏହା ଯଦି ତୁମେମାନେ ବିଶ୍ୱାସ କର ନାହିଁ, ତୁମେମାନେ ତୁମମାନଙ୍କର ପାପରେ ମୃତ୍ୟୁବରଣ କରିବ। ସେମାନେ ତାଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ କାହିଁକି କହିବି? ତୁମମାନଙ୍କର ସମ୍ପର୍କରେ ମୋତେ ଅନେକ କିଛି କହିବାକୁ ଓ ଅନେକ କିଛି ଦୋଷାରୋପ କରିବାକୁ ଅଛି। କିନ୍ତୁ ଯେ ମୋତେ ପ୍ରେରଣ କରିଅଛନ୍ତି, ସେ ସତ୍ୟ ଅଟନ୍ତି ଏବଂ ମୁଁ ତାଙ୍କଠାରୁ ଯାହା ଶୁଣିଅଛି, ତାହା ଜଗତ ସମ୍ମୁଖରେ ଘୋଷଣା କରିଅଛି। ସେମାନେ ବୁଝିପାରିଲେ ନାହିଁ ଯେ ସେ ସେମାନଙ୍କୁ ପିତାଙ୍କର ସମ୍ପର୍କରେ କହୁଥିଲେ। ତେଣୁ ଯୀଶୁ କହିଲେ, ଯେତେବେଳେ ତୁମେମାନେ ମନୁଷ୍ୟପୁତ୍ରଙ୍କୁ ଉତ୍ତୋଳନ କରିବେ, ସେତେବେଳେ ତୁମେମାନେ ଜାଣିପାରିବ ଯେ ମୁଁ ସେ ହିଁ। ମୁଁ ମୋର ନିଜର ଇଚ୍ଛାରେ କିଛି କରେ ନାହିଁ, କିନ୍ତୁ ପିତା ମୋତେ ଯେଉଁ ପ୍ରକାରେ ଶିକ୍ଷା ଦିଅନ୍ତି, ମୁଁ ତାହା ହିଁ କରିଥାଏ। ଯେ ମୋତେ ପ୍ରେରଣ କରିଅଛନ୍ତି, ସେ ମୋର ସହିତ ଅଛନ୍ତି। ସେ ମୋତେ ଏକାକୀ ଛାଡ଼ି ନାହାନ୍ତି, କାରଣ ଯାହା ତାଙ୍କୁ ସନ୍ତୁଷ୍ଟ କରିଥାଏ, ମୁଁ ସର୍ବଦା ତାହା ହିଁ କରେ। ସେ ଏ ସମସ୍ତ କହିବା ସମୟରେ ଅନେକ ତାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଗୁଡ଼ିକ ଲୋକମାନଙ୍କୁ ଦେଉଥିଲେ, ତାହା ଯଦି ସେମାନେ ଶ୍ରବଣ ନ କରି ତିରସ୍କାର କଲେ, ସେ ବ୍ୟକ୍ତିର ବଡ଼ ଅସୁବିଧା ହେବ ବୋଲି ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଜିକାଲି ପ୍ରଭୁ ଯୀଶୁଖ୍ରୀଷ୍ଟ ବିଭିନ୍ନ ପ୍ରକାର ଶିକ୍ଷା, ମୋ ପିତାଙ୍କଠାରେ ଆସିଛି ଆଉ ତୁମେ ମୋର କଥା ଶୁଣିବାର ଅଛି, ଏସବୁ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ଫାରିସୀମାନେ, ସାଦୁସୀମାନେ, ଧର୍ମଶାସ୍ତ୍ରୀମାନେ, ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣିଲେ ନାହିଁ। ଆଉ କେତେ ଜଣ ଯୀଶୁଙ୍କୁ ବିରୋଧ କଲେ। ଆଉ ସେ ଯେଉଁମାନେ ଯିଏ ହଉ ଯୀଶୁଙ୍କର କଥା ଶୁଣୁନାହାନ୍ତି, ସେମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ଯୀଶୁଙ୍କୁ ସେମାନେ ତିରସ୍କାର କରିବେ, ଯୀଶୁଙ୍କର କଥା ଯଦି ମାନିବେ ନାହିଁ, ସେମାନଙ୍କର ଅସୁବିଧା ହେବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ସତର୍କବାଣୀ ପ୍ରଦାନ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ। ଯଦି ଜଣେ ଯୀଶୁଙ୍କୁ ଶ୍ରବଣ କରୁନାହାନ୍ତି, ତାହେଲେ ସେ ଈଶ୍ୱରଙ୍କ ଠାରୁ ସଦାକାଳ ପାଇଁ ପୃଥକ ହୋଇ ଅନନ୍ତ ମୃତ୍ୟୁର ବଶୀଭୂତ ହେବ, ନରକ ଦଣ୍ଡ ପ୍ରାପ୍ତ କରିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁକରି ଆମେ ଯଦି ଯୀଶୁଙ୍କୁ ଶ୍ରବଣ କରିବା ନାହିଁ, ତାହେଲେ ଆମେ ନରକରେ ପଡ଼ିବାର ସମ୍ଭାବନା ଅଛି। କାହିଁକି ଆମେ ନରକରେ ପଡ଼ିବା? ଯୋହନ ସୁସମାଚାର 8 ଅଧ୍ୟାୟ 24 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଯେ ସେହି, ମାନେ ମୁଁ ଯେ ସେହି ବୋଲି କହିଲେ ମୁଁ ଈଶ୍ୱରଙ୍କର ପୁତ୍ର, ମୁଁ ଈଶ୍ୱର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମୁଁ ଯେ ମନୁଷ୍ୟ ଅବତାରିତ ଖ୍ରୀଷ୍ଟ, ଯେ ତୁମକୁ ପାପରୁ ରକ୍ଷା କରିବା ପାଇଁ ଏହି ଜଗତକୁ ଅବତରି ଆସିଛି। ଯୀଶୁ ହିଁ ଖ୍ରୀଷ୍ଟ ବୋଲିକି ଆମେ ବିଶ୍ୱାସ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଯୀଶୁ ହିଁ ମୁକ୍ତିଦାତା ବୋଲିକି ବିଶ୍ୱାସ କରି ପରିତ୍ରାଣ ପାଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୋହନ 7:25ରେ ଆଜି ଆମେ ଶୁଣିଲୁ, ତୁମେ କିଏ ବୋଲିକି ସେମାନେ ପ୍ରଶ୍ନ ପଚାରିଛନ୍ତି। ଏତେ ଗୁଡ଼ିଏ ଲମ୍ବା ଚଉଡ଼ାରେ ଶିକ୍ଷା ଶୁଣିଲା ପରେ ସେମାନେ ଯୀଶୁ କିଏ ବୋଲିକି ଜାଣିପାରିନାହାନ୍ତି। କାରଣ ଆମେ ଏଇ ଜଗତରେ କେତେ ଜଣ ଅଛନ୍ତି ଯେ ସେମାନେ ଯୀଶୁ କିଏ ବୋଲିକି ବୁଝିପାରିନାହାନ୍ତି। କାରଣ ସେମାନଙ୍କର ମାନେ ଜାଗତିକ ମୋହ ମାୟାରେ, ସେମାନଙ୍କର ମୋହ ମାୟାରେ ଛନ୍ଦି ହୋଇ ରହୁଛନ୍ତି ସେମାନେ। ତେଣୁକରି ସେମାନେ ଯୀଶୁ କିଏ ବୋଲିକି ଜାଣିପାରିନାହାନ୍ତି ଏବଂ ସେମାନଙ୍କର ହୃଦୟ ପୁରା ଅନ୍ଧକାର, ସେମାନଙ୍କର ହୃଦୟରେ ପୁରା ଜାଗତିକ ବିଷୟରେ ଭର୍ତ୍ତି। ତେଣୁକରି ଯୀଶୁଙ୍କୁ ସେହି ସେମାନଙ୍କର ଜୀବନ, ସେଇ ପ୍ରକାର ବ୍ୟକ୍ତିମାନଙ୍କର ଜୀବନରେ କିଛି ସ୍ଥାନ ନାହିଁ। ଯୀଶୁ କିଏ ବୋଲିକି ସେମାନେ ବୁଝି ମଧ୍ୟ ପାରୁନାହାନ୍ତି। ଆମେ ଜାଣିଛୁ କେତେ ଲୋକ କାଥଲିକ ଖ୍ରୀଷ୍ଟିଆନ ହୋଇକି, ନାମରେ କାଥଲିକ ଖ୍ରୀଷ୍ଟିଆନ ହେଇକି ଗିର୍ଜାକୁ କେବେ ଯାଆନ୍ତି ନାହିଁ, ପ୍ରାର୍ଥନା କରୁନାହାନ୍ତି, ଆଉ ସେମାନଙ୍କର ବିଶ୍ୱାସ ବି ନାହିଁ ଯୀଶୁଖ୍ରୀଷ୍ଟଙ୍କ ଠାରେ। ସେମାନେ ବିଶ୍ୱାସ ନାହିଁ। ସେମାନେ କ'ଣ ଅଛି, ଜଗତର ମୋହମାୟାରେ ସେମାନେ ଛନ୍ଦି ହୋଇକି ରହୁଛନ୍ତି। ତେଣୁକରି ଆକା ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବେ। ସେମାନେ ଜାଗତିକ ମଣିଷ, ଜାଗତିକ ମଣିଷ। ଯୀଶୁ କ'ଣ କହୁଛନ୍ତି? ତୁମେମାନେ ନିମ୍ନରୁ, ତଳରୁ, ମାନେ ଜଗତରୁ, ତମେ ଜଗତର, ମାନେ ତୁମର ଚିନ୍ତା ସବୁ ଜଗତର ଜାଗତିକ ଚିନ୍ତା, କିନ୍ତୁ ମୁଁ ଉର୍ଦ୍ଧ୍ୱରୁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ତେଣୁକରି ସାଧୁ ପାଉଲ କହିଲା ପରି ଆମେ ଉର୍ଦ୍ଧ୍ୱ ଲୋକର ବିଷୟ ଗୁଡ଼ିକ ଚିନ୍ତା କରିବା, ଆଉ କେବଳ ଜାଗତିକ ଚିନ୍ତାରେ ଆମେ ବୁଡ଼ିକି ରହିବା ନାହିଁ। ଯୀଶୁ ସେମାନଙ୍କୁ ସ୍ୱର୍ଗୀୟ ବିଷୟରେ କହୁଥିଲେ, ସେଥିପାଇଁ ଆଗ ସେମାନେ ବୁଝିବା ତୁମେ କିଏ ବୋଲିକି ଯୀଶୁଙ୍କୁ ପଚାରିଥିଲେ। ଯୀଶୁ ସେମାନଙ୍କୁ ସ୍ୱର୍ଗୀୟ ବିଷୟ କହୁଥିଲେ, ଆଉ ତେଣୁକରି ସେମାନେ ସେ ସବୁ ବୁଝିପାରିଲେ ନାହିଁ, କାରଣ ସେମାନେ ଜାଗତିକ ଚିନ୍ତାର ମନୁଷ୍ୟ ଥିଲା, ଆଉ ସେମାନେ ହୃଦୟ ପୁରା ଅନ୍ଧକାରରେ ପୂର୍ଣ୍ଣ ହୋଇଥିଲା। ଆଉ ସେ ଦ୍ୱାରା ମାନେ ସେମାନେ କ'ଣ ବହୁତ ମାନେ କୋଟି କୋଟି ଲୋକମାନେ ଏହି ଜଗତରେ ଅଛନ୍ତି, ଯେଉଁମାନେ କି ଯୀଶୁଙ୍କୁ ଜାଣିପାରୁନାହାନ୍ତି, ଆଉ ସେମାନେ ଜାଗତିକ ଚିନ୍ତାରେ ବୁଡ଼ିକି ରହୁଛନ୍ତି। ଆଉ ମାଥ୍ୟୁ, ଯୋହନ ଲିଖିତ ସୁସମାଚାର 7:28ରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ଯେତେବେଳେ ସେମାନେ ତାଙ୍କୁ ଉତ୍ତୋଳନ କରିବେ, ସେତେବେଳେ ସେମାନେ ଜାଣିବେ ଯେ ଯୀଶୁ ପ୍ରକୃତରେ ଈଶ୍ୱର ବା ଖ୍ରୀଷ୍ଟ ବୋଲି ଜାଣିବେ। ତେଣୁକରି କ୍ରୁଶରେ ଆମେ ଜାଣିଛୁ ଯେ ବିଜାତୀୟ ସେନାଧିପତି ଯେ କ୍ରୁଶରେ ଯୀଶୁଙ୍କୁ ମାରିବା ପାଇଁ ଚାର୍ଜରେ ଥିଲେ, ସେ ଯୀଶୁ କ୍ରୁଶରେ ମୃତ୍ୟୁ ଭୋଗ କରିବାଟା ଦେଖି କହିଲେ, ଏ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର। ତେଣୁକରି ସେଇଟା କେବଳ ଗୋଟିଏ ଉଦାହରଣ। ଆଉ ବହୁତ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କଠାରେ, ଆଜି କୋଟି କୋଟି ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ଯୀଶୁ ହିଁ ଖ୍ରୀଷ୍ଟ, ଯୀଶୁ ହିଁ ଈଶ୍ୱର, ଯୀଶୁ ହିଁ ତ୍ରାଣକର୍ତ୍ତା। ତାର ମୁଖ୍ୟ କାରଣ ହେଉଛି ଯୀଶୁଙ୍କର କ୍ରୁଶ ମୃତ୍ୟୁ। ଯୀଶୁଙ୍କୁ କ୍ରୁଶରେ ଉତ୍ତୋଳନ କରାହେଲା। ହେଉଛି ତେରି ତାଙ୍କର ମାନେ ସେ ଯୀଶୁ ସେଇ ବିଷୟରେ କହୁଛନ୍ତି। ଯୀଶୁ ଆମ୍ଭମାନଙ୍କ ପାଇଁ ଯୀଶୁ କ୍ରୁଶରେ ଝୁଲିଲେ, କ୍ରୁଶରେ ଆମ୍ଭମାନଙ୍କ ପାଇଁ ସେ ପାପ ପରିହାର କଲେ। ଆଉ ଶେଷରେ ଏସବୁ ଶୁଣି ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ଆଉ ମାନେ ଯେତେବେଳେ ଲୋକମାନେ ଶୁଣିଲେ ଯେ ତୁମେମାନେ ତୁମର ପାପରେ ମରିବ। କାହିଁକି ସେ ସେମିତି କହିଲେ? କାରଣ ଯୀଶୁ ହିଁ ଏକମାତ୍ର ପଥ, ଯୀଶୁ ହିଁ ଆମର ଏକମାତ୍ର ତ୍ରାଣକର୍ତ୍ତା। ଯୀଶୁ ହିଁ ଆମ୍ଭମାନଙ୍କୁ ଆମର ପାପରୁ ଆମକୁ ରକ୍ଷା କରିପାରିବେ। ଆଉ ତେଣୁକରି ଯୀଶୁଙ୍କଠାରେ ଯଦି ଆମେ ବିଶ୍ୱାସ କରିବା ନାହିଁ, ଆମର ପାପ କ୍ଷମା ହେବ ନାହିଁ, ଆମର ପାପରେ କେହି ଆମକୁ ରକ୍ଷା କରିବେ ନାହିଁ। ତେଣୁକରି ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା। ତେଣୁକରି ଯୀଶୁ କହିଲେ, ଯଦି ତୁମେ ତୁମଠାରେ ବିଶ୍ୱାସ କରୁନୁହଁ, ତୁମର ପାପ କ୍ଷମା ହେବ ନାହିଁ, ତୁମେ ନରକରେ ପଡ଼ିବ ବୋଲିକି ଯୀଶୁ କହୁଥିଲେ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ସମସ୍ତେ ବିଶ୍ୱାସ କରିବାକୁ ପଡ଼ିବ ଯୀଶୁ ହିଁ ତ୍ରାଣକର୍ତ୍ତା। ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ କହିବାର ଅଛି, ପ୍ରଚାର କରିବାର ଅଛି ଯେ ସର୍ବପ୍ରଥମେ ଯୀଶୁ ହିଁ ଆମର ତ୍ରାଣକର୍ତ୍ତା। ଯୀଶୁ ଆମକୁ ସୁସ୍ଥ କରିବା ପାଇଁ ଏଇ ଜଗତକୁ ଆସିଲେ। ଏଇଟା ସବୁ ଦ୍ୱିତୀୟ ବିଷୟ, ତୃତୀୟ ବିଷୟ। ଆଉ ଯୀଶୁ ସବୁ କିଛି କରିବେ, କିନ୍ତୁ ସର୍ବପ୍ରଥମେ ପ୍ରାଇମରଲି ମାନେ ସବୁଠାରୁ ପ୍ରଥମ କଥା ଅଛି, ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯୀଶୁ ଆମ ସମସ୍ତଙ୍କୁ ପାପରୁ ମୁକ୍ତ କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଏହି ଜଗତକୁ ଆସିଲେ। ତେଣୁକରି ତାଙ୍କଠାରେ ବିଶ୍ୱାସ ନ କଲେ ତୁମେ ପାପ କ୍ଷମା ପାଇପାରିବନି। ଏହି ବିଷୟ ଆମେ ଅନ୍ୟମାନଙ୍କଠାରେ ସେୟାର କରିବା, ଅନ୍ୟମାନଙ୍କୁ ଆମେ କହିବା, ଅନ୍ୟମାନଙ୍କୁ ଆମେ ପ୍ରଚାର କରିବା। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ପାପୀ, ଆଉ ଆମେ ସମସ୍ତେ ମୃତ୍ୟୁ ଭୋଗ କରିବୁ, ଆଉ ଆମେ ସମସ୍ତେ ବିଚାରିତ ହେବୁ। ଆମର ବିଚାର ଅଛି, ସମସ୍ତଙ୍କର ବିଚାର ଅଛି। ତେଣୁକରି ଆମେ ଯଦି ପରିତ୍ରାଣ ପାଇବା ପାଇଁ ଚାହୁଁଛୁ, ତାହେଲେ ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାର ଅଛି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ମନେ ପକାଇଦେଲ, ତୁମଠାରେ ବିଶ୍ୱାସ ନ କଲେ ଆମେ କେହି ବି ପରିତ୍ରାଣ ପାଇପାରିବା ନାହିଁ। କାରଣ ତୁମେ ହିଁ ଆମ୍ଭମାନଙ୍କୁ ଆମର ପାପ ପରିହାର ଆଣିଦେଇ ପାରିଛ। ତୁମେ ହିଁ ଆମ୍ଭମାନଙ୍କୁ ପରିତ୍ରାଣ ଦେଇପାରିଛ। ତୁମେ ହିଁ ଆମର ଏକମାତ୍ର ପଥ ଯେ ଆମ୍ଭମାନଙ୍କୁ ସ୍ୱର୍ଗରେ ପହଞ୍ଚେଇ ପାରିବ। ହେ ପ୍ରଭୁ, ଆମର ଦୁର୍ବଳ ବିଶ୍ୱାସକୁ ସବଳ କର ପ୍ରଭୁ, ଯାହାଦ୍ୱାରା ଆମେ ତୁମଠାରେ ବିଶ୍ୱାସ ରଖିକି ପରିତ୍ରାଣ ପାଇପାରିବୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।